ଛତିଶଗଡ଼ ସୁକମାରୁ ଆସିଲା ବଡ଼ ଖବର। ନକ୍ସଲଙ୍କ ଗୁଳିରେ ୩ ଯବାନ ସହିଦ। ସର୍ଚ୍ଚ ଅପରେସନ ବେଳେ ନକ୍ସଲ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। ଜଗରଗୁଣ୍ଡା ନିକଟ ଆଶ୍ରମ ପାରା ନିକଟରେ ହୋଇଛି ସଂଘର୍ଷ। ସଂଘର୍ଷରେ କିଛି ନକ୍ସଲ ଆହତ ହୋଇଥିବା ସୂଚନା ମିଳିଛି। ସଂଘର୍ଷରେ ସହିଦ ଯବାନମାନେ ହେଲେ ଏଏସ୍ଆଇ ରାମୁରାମ ନାଗ, ପୋଲିସ ଅଧିକାରୀ କୁଞ୍ଜାମ ଜୋଗା ଏବଂ ଯବାନ ବଂଜମ ଭୀମା। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଆଜି ସକାଳେ ସୁକୁମା ଜିଲ୍ଲା ଅନ୍ତର୍ଗତ ଜଗରଗୁଣ୍ଡା ଥାନାର ଡିଆରଜି ପାର୍ଟି ନକ୍ସଲ ତଲାସ ଅଭିଯାନରେ ବାହାରିଥିଲେ ଏବଂ ଅଭିଯାନ ଚାଲିଥିବା ବେଳେ ପୂର୍ବାହ୍ନ ପ୍ରାୟ 9ଟା ବେଳେ ଜଗରଗୁଣ୍ଡା ଏବଂ କୁନ୍ଦେଡ଼ ମଧ୍ୟବର୍ତ୍ତୀ ଅଞ୍ଚଳରେ ପୋଲିସ ଟିମ୍ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏନେଇ ବସ୍ତର ରେଞ୍ଜ ପୋଲିସ ଆଇଜି ସୂଚନା ଦେଇଛନ୍ତି। ଛତିଶଗଡ଼ର ରାଜଧାନୀ ରାୟପୁରଠାରୁ ଜଗରଗୁଣ୍ଡା ଥାନା ଅଞ୍ଚଳ ହେଉଛି ପ୍ରାୟ 400 କିଲୋମିଟର। ଘଟଣାସ୍ଥଳକୁ ରିଏନଫୋର୍ସମେଣ୍ଟ ଟିମ୍ ପଠାଯାଇଛି। ସୁକୁମାରେ ୩ ଜଣ ଯବାନ ସହିଦ ହୋଇଥିବା ବର୍ତ୍ତମାନ ସମୟରେ ହେଉଛି ବଡ଼ ଖବର। ସର୍ଚ୍ଚ ଅପରେସନ ବେଳେ ନକ୍ସଲ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। ୩ ଜଣ ଯବାନ ସହିଦ ହୋଇଛନ୍ତି ଏବଂ ଜଗରଗୁଣ୍ଡା ନିକଟ ଆଶ୍ରମପାରା ନିକଟରେ ଏହି ସଂଘର୍ଷ ହୋଇଥିବା ସୂଚନା ମିଳୁଛି। ସଂଘର୍ଷରେ କିଛି ନକ୍ସଲ ଆହତ ମଧ୍ୟ ହୋଇଛନ୍ତି। ୩ ଜଣ ସହିଦ ହେବା ସହିତ କିଛି ଯବାନ ମଧ୍ୟ ଆହତ ହୋଇଥିବା ସୂଚନା ମିଳୁଛି ଏବଂ ସଂଘର୍ଷରେ ସହିଦ ହୋଇଥିବା ଯବାନମାନେ ହେଉଛନ୍ତି ଏଏସ୍ଆଇ ରାମୁରାମ ନାଗ, ପୋଲିସ ଅଧିକାରୀ କୁଞ୍ଜାମ ଡୋଗା ଏବଂ ଯବାନ ଗଞ୍ଜାମ ଭୀମା। ଘଟଣାସ୍ଥଳରେ ଦେଖିବା ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଅଭିଯାନ ଯେତେବେଳେ ଚାଲିଥିଲା ପୂର୍ବାହ୍ନ ପ୍ରାୟ 9ଟା ବେଳେ ଏଭଳି ଗୁଳି ବିନିମୟ ହୋଇଥିଲା। ପୋଲିସ ଟିମ୍ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା। ଏନେଇ ବସ୍ତର ରେଞ୍ଜ ପୋଲିସ ଆଇଜି ସୂଚନା ଦେଇଛନ୍ତି। ବାଲେଶ୍ୱର।